ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲା ପରେ ବି ଲୋକେ ଆଜି ବି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ। ଗ୍ରାମାଞ୍ଚଳମାନଙ୍କରେ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏସବୁ ସୁବିଧା ପହଞ୍ଚି ପାରୁନି ଉପାନ୍ତ ଅଞ୍ଚଳରେ। କେବଳ ଭୋଟ ସମୟରେ ହିଁ ଏଠାରେ ନେତା ମନ୍ତ୍ରୀମାନେ ଦର୍ଶନ ଦେଉଛନ୍ତି, ଭୋଟ ସରିଲେ ସବୁ ସରିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏହା ହେଉଛି ବଲାଙ୍ଗୀର ଜିଲ୍ଲାର ଶେଷ ଗାଁ। ଏହି ଗାଁକୁ ଲାଗିଛି କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତର ଦାବଝର ଗାଁ। ଗାଁରେ ଜନସଂଖ୍ୟା ପ୍ରାୟ 300 ହେବ। ଗ୍ରାମରେ ସମସ୍ତ ଆଦିବାସୀ ସମ୍ପ୍ରଦାୟର। ଏହି ଗାଁକୁ ଦେଖିଲେ ସହଜେ ଅନୁମାନ ହୋଇଯିବ ଯେ ଏହି ଗାଁର ଲୋକମାନେ କୌଣସି ସୁବିଧା ପାଇପାରି ନାହାନ୍ତି। ବଣ ପାହାଡ଼ ଘେରା ଏହି ଗାଁରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବାସ କରନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଏମାନେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗୁଁ ବାଧ୍ୟ ହୋଇ ଏକ କୁଡ଼ିଆ ଘରେ ଅଙ୍ଗନବାଡ଼ି ଚଲାଉଥିବା ବେଳେ ଅଙ୍ଗନବାଡ଼ି ଦିଦି କାଁ ଭାଁ କେବେ କେବେ ଗାଁକୁ ଆସନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ବି ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଗାଁରେ କୌଣସି ସରକାରୀ କାମ ମିଳୁନଥିବାରୁ ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ଆମର ଇନୁ କିଛି ନାଇଁ ହେଲେ ଆଜ୍ଞା 30-35 କିଲୋମିଟର ରାସ୍ତା। ଆମକେ ଯିବାର ଆସବାର ଲାଗି ଏହେନେ ବି ସୁବିଧା। ସରକାର ବି ଆମର ଇଟା ଲାଷ୍ଟ ବର୍ଡରରେ ଅଛୁ, ସିଆଡ଼ୁ ହଉଛି କଳାହାଣ୍ଡି, ଇଆଡ଼ୁ ହଉଛି ବଲାଙ୍ଗୀର। ତ ଇଆଡ଼କେ ନଜର ଟୋଟାଲି ଆମକେ ନେଇ ଦେଖବା ସରକାର କି ଆମର ସରପଞ୍ଚ ବି ଆମକେ ଟୋଟାଲି ନାଇଁ ଦେଖବା। ଆମର ଗାଁକେ ଛୋଟିଆ ଗାଁ, ଗାଁ ଗହଲିଆ ଲୋକ ଆଦିବାସୀ ମାନେ ଅଛନ୍, ସେମାନେ କିଛି ବି ନାଇଁ ଜାନନ୍, ହେନ୍ତା ହେନ୍ତା ବି ଭାବୁଥିବେ। ଆର୍ ଫେର୍ ଆମ ଗାଁରେ କୌଣସି କାମ ଧାମ ଆସିଲେ ବି ଯୋଗାଯୋଗ କରବାର ନାହିଁ। ବୋରିଂ ମାତ୍ର ତିନିଟା ଅଛି ଆଜ୍ଞା, ତିନିଟା ଅଛି ଯେ ଗୁଟେ ବୋରିଂ ମାତ୍ର ଚଲୁଛି, ଆର୍ ଦୁଇଟା ବୋରିଂ ଏନ୍ତା ଆଜି ଖରା ମାସେ ପୁରା ଟୋଟାଲି ଅଣ୍ଟି ଯାଏସି, ସେଟା କିଛି କାମ କେ ନି ଦିଏ। ଆର୍ ଗାଧବାର୍ ଲାଗି ପାଣି ଆମକେ 1 କିଲୋମିଟର ରାସ୍ତା ଅଛେ, ଗୋଟେ ବନ୍ଦ ଅଛେ, ରତାଲୁ ବନ୍ଦ। ଯେ ସେ ରାସ୍ତା ହଉଛି ଆଜ୍ଞା ପୁରା ମାଲିଆ ରାସ୍ତା। ସେ ରାସ୍ତାରେ ଚାଲିଗଲେ ପୁରା ଏତେ ଏତେ କାଦୁଅ ଭାସୁଛି। ପିଲା ପଢ଼ାପଢ଼ି କି ଦେଖା କିଛି ନି କରେ, ଆସିକରି ଘଣ୍ଟେ ଇନେ ଟାଇମ୍ ପାସ୍ କରସି, ତାପରେ ପଲାସି।
ଏଠାରେ କେବଳ ଏହି ସବୁ ସମସ୍ୟା ନୁହେଁ, ବରଂ ଗାଁରେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଗାଁରେ ପିଇବା ପାଇଁ ତିନୋଟି ନଳକୂପ ଅଛି। ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଦୁଇଟି ନଳକୂପ ଏମାନଙ୍କୁ ନିଅଣ୍ଟ ପଡ଼ିଥାଏ। ଏହି ବିଷୟରେ ଅନେକ ଥର ଗାଁ ଲୋକେ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁବିଧା ପ୍ରଶାସନ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି।
ଆରେ ଏକ ନମ୍ବର ପାଣିର ବହୁତ ଅସୁବିଧା ଅଛି ଆଜ୍ଞା। ଆର ପାଣିର ଅସୁବିଧା ଅଛି, ରୋଡ଼ ରାସ୍ତା ବି ତ ଠିକ୍ ଅଛି, ବାକି ପାନ୍ ଗାଡ଼ି ଯିବା ଲାଗି ବନ୍ଧକେ ବି ରାସ୍ତା ନେଇ ଆଜ୍ଞା। ଆର୍ ଗୋଟେ ବନ୍ଧ ଅଛି, ସେ ବନ୍ଧ ବି ରାସ୍ତା ନେଇ। ଅଙ୍ଗନବାଡ଼ି ସେଣ୍ଟର ଆଜ୍ଞା, ଅଙ୍ଗନବାଡ଼ି ସବୁଦିନ ନେଇ ଆବା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଷ୍ଟ ବର୍ଡ଼ର ଏଥିରେ ସାର୍ ବହୁତ ଅସୁବିଧା ହେଉଛି। ତ କହିଲା ଗଲେ ସାର୍ ପିଇବା ଲାଗି ପାଣିର କିଛି ଅସୁବିଧା ହେଉଛି। ବୋରିଂ ଅଛି ଗୋଟେ ତ, କେନ୍ଟା ଚାଲୁଛି କେନ୍ଟା ନାହିଁ। ଆଉ ଗାଧୁଆ ଲାଗି ତ ବେଶୀ ଅସୁବିଧା ଆଜ୍ଞା, ବେଶୀ ଦୁଇଟା ହେଇଛେ, ଛୋଟ ଛୁଆମାନଙ୍କୁ ନେଇକରି ଯିବାଟା ବେଶୀ ଅସୁବିଧା ଗାଧୁଆର ଲାଗି। ଆଉ ସାର୍ ଏଇଟା ଗୋଟେ କହିବା ଲାଗି ଆମ ଅଙ୍ଗନବାଡ଼ି ସେଣ୍ଟରଟେ ଅଛି। ଅଙ୍ଗନବାଡ଼ି ସେଣ୍ଟର ସାର୍ ଗୋଟେ ଲଜ୍ରେ ଅଛନ୍ ଭଡ଼ାରେ ଅଛି, ଗୋଟେ ପିଲା ଛୁଆକେ ପଢ଼ାପଢ଼ି କରସନ୍। ବାକି ପଢ଼ାଇବା ଆସନ୍ ସାର୍ ଯେ ବେଶୀ ରେଗୁଲାରଲି ନାଇଁ ଆସନ୍ ମ୍ୟାଡ଼ାମ୍। ଆଉ ପିଲା ଛୁଆକେ ପଢ଼ାପଢ଼ି ନାଇଁ କରନ୍ ଭଲସେ, ଯାହା ଖାନା ପିନା ଦେବାଟା ଦେସନ୍ ଆଉ ଯାଏସନ୍।
ଏନେଇ ଆମେ ବଙ୍ଗୋମୁଣ୍ଡା ବିଡିଓଙ୍କୁ ପଚାରିବାରୁ ଗାଁରେ ଯାହା ସମସ୍ୟା ଅଛି ତାହା ଅତିଶୀଘ୍ର ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ସରକାର ଗାଁର ବିକାଶ ନିମନ୍ତେ ମାଳମାଳ ଯୋଜନା କରିଛନ୍ତି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଏସବୁ ପ୍ରହସନ ପାଲଟିଛି। ଆଉ ଏହି ଅବହେଳାର ଶିକାର ହେଉଛନ୍ତି ଦାବଝରି ଗାଁର ଲୋକେ। ତେବେ ଏହି ଗାଁରେ କେବେ ପଡୁଛି ପ୍ରଶାସନର ନଜର, କେବେ ମିଳୁଛି ଲୋକଙ୍କୁ ସେମାନଙ୍କର ଅଧିକାର, ସରକାରୀ ଯୋଜନା ଗୁଡ଼ିକର ସୁବିଧା ଏମାନେ ପାଇପାରିବେ ତ, ତାହା ଦେଖିବାକୁ ବାକି ରହିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।